ଆପଣଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। +2, +3, PG, NET, JRF, OSSC, OSSC, TGT, PET, SSB, OPSC, MPhil, PhD ଇତ୍ୟାଦିରେ ଆସୁଥିବା ଅନେକ ଗୁଡ଼ିଏ ଓଡ଼ିଆ କ୍ୱେଶ୍ଚନ୍ ଏହି ଭିଡ଼ିଓରେ ଉପଲବ୍ଧ ରହିଛି। ଏହି ଭିଡ଼ିଓକୁ ଦେଖିବା ଆଗରୁ ଏହି RLP study ସେଣ୍ଟରକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଲାଇକ୍, ସେୟାର ମଧ୍ୟ ନିଶ୍ଚିତ ଭାବରେ କରନ୍ତୁ। ଆମେ ଆଜି କ୍ୱେଶ୍ଚନ୍ ଆରମ୍ଭ କରିବା। କ୍ଲାସିକାଲ ଓଡ଼ିଆ ପୁସ୍ତକ ଅନୁସାରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖୋଦିତ ଖାରବେଳଙ୍କର କେଉଁ ଶିଳାଲେଖକୁ ଓଡ଼ିଆ ସାହିତ୍ୟରେ ସର୍ବପ୍ରଥମ ଲିଖିତ ପ୍ରଣାଳୀ ବୋଲି ଗ୍ରହଣ କରାଯାଏ? ଉତ୍ତର ହେଲା ହାତୀଗୁମ୍ଫା ଶିଳାଲେଖ। 2 ନମ୍ବର କ୍ୱେଶ୍ଚନ୍, ଅଶୋକଙ୍କ କେଉଁ କେଉଁ ଶିଳାଲେଖ ଓଡ଼ିଆ ଭାଷାର ଐତିହାସିକ, ସାମାଜିକ ଓ ସାଂସ୍କୃତିକ ଦିଗ ଉନ୍ମୋଚିତ ହୋଇପାରିଛି? ଉତ୍ତର ହେଉଛି ଧଉଳି ଏବଂ ଜଉଗଡ଼। ଓଡ଼ିଆ ଭାଷାର ସର୍ବପ୍ରଥମ ଚଉତିଶା କ'ଣ? ଏହାର ଉତ୍ତର ହେଉଛି କଳସା ଚଉତିଶା। ମନର ଭାବନାକୁ ପ୍ରକାଶ କରିବା ପାଇଁ ଆମେ ଉଚ୍ଚାରଣ କରିଥିବା କଥାକୁ କ'ଣ କୁହାଯାଏ? ତାହାର ଉତ୍ତର ହେଉଛି ଭାଷା। 5 ନମ୍ବର କ୍ୱେଶ୍ଚନ୍, ଭାଷାକୁ କ'ଣ ସମୃଦ୍ଧ, ଶକ୍ତିଶାଳୀ ଓ ବଳିଷ୍ଠ କରିଥାଏ? ଏହାର ଉତ୍ତର ହେଉଛି ସାହିତ୍ୟ। ପ୍ରଶ୍ନ ନମ୍ବର 6, ଲିଖନଗତ ଉପାଦାନକୁ ଦୃଷ୍ଟି ରଖି ଓଡ଼ିଆ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଉତ୍ତର ହେଉଛି 3। ପ୍ରଶ୍ନ ନମ୍ବର 7, କେତେରୁ କେତେ ଖ୍ରୀଷ୍ଟପୂର୍ବ ଶତାବ୍ଦୀକୁ ଅଭିଲେଖ ସାହିତ୍ୟ କୁହାଯାଏ? ଖ୍ରୀଷ୍ଟପୂର୍ବ ତୃତୀୟରୁ ପଞ୍ଚଦଶ ଶତାବ୍ଦୀକୁ। ପ୍ରଶ୍ନ ନମ୍ବର 8ରେ ଅଛି, ସପ୍ତମ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀକୁ କେଉଁ ସାହିତ୍ୟ କୁହାଯାଏ? ଯାହାର ଆନ୍ସର୍ ହେଉଛି ତାଳପତ୍ର ସାହିତ୍ୟ। ଊନବିଂଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତକୁ କେଉଁ ସାହିତ୍ୟ କୁହାଯାଏ? ଯାହାର ଆନ୍ସର୍ ହେଉଛି ଆଧୁନିକ ସାହିତ୍ୟ। ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ଓଡ଼ିଆ ସାହିତ୍ୟର ରଚନା କେତୋଟି ଧାରା ଥିଲା? ଯାହାର ଆନ୍ସର୍ ହେଉଛି 2। ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ଓଡ଼ିଆ ସାହିତ୍ୟରେ ରହିଥିବା ପ୍ରଥମ ଧାରା କ'ଣ ଥିଲା? ଶିଲା, ପଥର ଓ ତମ୍ବାପତା ଉପରେ ଲିଖିତ। ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ଓଡ଼ିଆ ସାହିତ୍ୟରେ ରହିଥିବା ଦ୍ୱିତୀୟ ଧାରା କ'ଣ ଥିଲା? ତାଳପତ୍ର ଉପରେ ଲିଖିତ। ଖାରବେଳଙ୍କର ନିର୍ମିତ ଶିଳାଲେଖ କ'ଣ? ଯାହା ହାତୀଗୁମ୍ଫା। ଅସନପାଟ ଶିଳାଲେଖ କିଏ ନିର୍ମାଣ କରିଥିଲେ? ଯାହାର ଆନ୍ସର୍ ହେଉଛି ଶତ୍ରୁଭଞ୍ଜ। କଳିଙ୍ଗ ଯୁଦ୍ଧ କିଏ କରିଥିଲେ? ଯାହାର ଉତ୍ତର ହେଉଛି ଅଶୋକ। କଳିଙ୍ଗର ଦୁଇଟି ପ୍ରସିଦ୍ଧ ସହର କ'ଣ ଥିଲା? ଯାହାର ଉତ୍ତର ହେଉଛି ତୋଷାଲି ଓ ସମାପା। ହାତୀଗୁମ୍ଫା ଶିଳାଲେଖ କେଉଁ ଭାଷାର ଥିଲା? ଯାହାର ଉତ୍ତର ହେଉଛି ପାଲି ଭାଷା। ଅସନପାଟ ଶିଳାଲେଖ କେଉଁ ଖ୍ରୀଷ୍ଟାବ୍ଦ ଲିଖିତ ହୋଇଥିଲା? ଯାହାର ଉତ୍ତର ହେଉଛି ତୃତୀୟ। ବଟେଶ୍ୱର ମନ୍ଦିର ଶିଳାଲେଖ କିଏ ଲେଖିଥିଲେ? ଯାହାର ଉତ୍ତର ହେଉଛି ରମ୍ଭା। ଓଡ଼ିଆ ସାହିତ୍ୟର ପ୍ରଥମ ଲିଖିତ ରୂପ କେଉଁଥିରେ ହୋଇଥିଲା? ଯାହାର ଉତ୍ତର ହେଉଛି ପଥର। ହାତୀଗୁମ୍ଫା ଶିଳାଲେଖ କେଉଁ ସ୍ଥାନରେ ଅବସ୍ଥିତ? ଯାହାର ଉତ୍ତର ହେଉଛି ଉଦୟଗିରି। କୁମାରୀଗିରି ପର୍ବତର ଆଧୁନିକ ନାମ କ'ଣ ଥିଲା? ତାହାର ଉତ୍ତର ହେଉଛି ଉଦୟଗିରି। କଳିଙ୍ଗରେ ଖାରବେଳ କେତେ ବର୍ଷ ଶାସନ କରିଥିଲେ? ତାହାର ଉତ୍ତର ହେଉଛି 13 ବର୍ଷ। ନାଟ୍ୟଶାସ୍ତ୍ର କିଏ ପ୍ରଣୟନ କରିଥିଲେ? ଯାହାର ଉତ୍ତର ହେଉଛି ଭରତମୁନି। ସାହିତ୍ୟ ଦର୍ପଣ ରଚୟିତା କିଏ? ଯାହାର ଆନ୍ସର୍ ବା ଉତ୍ତର ହେଉଛି ବିଶ୍ୱନାଥ କବିରାଜ। ପ୍ରୟାଗ ଶିଳାଲେଖ ଖ୍ରୀଷ୍ଟାବ୍ଦ 365ରେ କିଏ ଲେଖିଥିଲେ? ସମୁଦ୍ରଗୁପ୍ତ। ଚିକାକୋଲ ବା ଶ୍ରୀକାକୁଲମ ଜିଲ୍ଲାର ଉର୍ଜାମ ଶିଳାଲେଖ କେତେ ମସିହାରେ ରଚିତ? ଯାହାର ଉତ୍ତର ହେଉଛି 1051 ମସିହାରେ ରଚିତ। ଉଦୟଗିରି ପର୍ବତରେ କେତୋଟି ଗୁମ୍ଫା ରହିଛି? ଯାହା 117ଟି ଗୁମ୍ଫା ରହିଛି। କେତେ ମସିହାରେ ନେପାଳ ରାଜଦରବାରରୁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ତାଳପତ୍ର ପୋଥି ନିର୍ମାଣ ବା ନିର୍ମିତ ହୋଇଥିଲା? 1907 ମସିହାରେ। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମକ ତାଳପତ୍ର କିଏ ନିର୍ମାଣ କରିଥିଲେ? ବଙ୍ଗୀୟ ବିଦ୍ୱାନ ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ତାଳପତ୍ର ନିର୍ମାଣ କରିଥିଲେ। ବଙ୍ଗୀୟ ବିଦ୍ୱାନ ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧ ଜ୍ଞାନ ଓ ଡୋହା ନାମକ ପୁସ୍ତକ କେତେ ମସିହାରେ ପ୍ରକାଶ କରିଥିଲେ? 1916 ମସିହାରେ। ଆଚାର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ଗ୍ରନ୍ଥରେ କେତେ ଜଣ ବଜ୍ରଯାନ ଓ ସହଜଯାନ ଥିଲେ? ତାହାର ଉତ୍ତର ହେଉଛି 23 ଜଣ। ବଜ୍ରଯାନ ଓ ସହଜଯାନ କେତୋଟି କବିତା ଲେଖିଥିଲେ? 46ଟି କବିତା ଲେଖିଥିଲେ।
ବଜ୍ରଯାନ ଓ ସହଜଯାନମାନଙ୍କ ନାମ ଶେଷରେ କ'ଣ ଲାଗିଥାଏ? ପା ଲାଗିଥାଏ। କେଉଁ କବିକୁ ଆଦିସିଦ୍ଧାଚାର୍ଯ୍ୟ କୁହାଯାଏ? ଯାହାର ଉତ୍ତର ହେଉଛି ସହରପାଦ। ବଜ୍ରଯାନ ଓ ସହଜଯାନ ମଧ୍ୟରେ ଥିବା 23 ଜଣ କବି ମଧ୍ୟରୁ ପ୍ରସିଦ୍ଧ କବି କିଏ ଥିଲେ? କାହ୍ନୁପାଦ। କାହାଙ୍କ କବିତାରେ ଶୁଣ୍ଢିଆଣି ମଦ ବିକିବା ପ୍ରସଙ୍ଗ ଉଲ୍ଲେଖ ରହିଛି? ବିରୂପପାଦଙ୍କ କବିତାରେ। ନଗର ବାହିରେ ଡମ୍ବି ତୋହର କୋଡ଼ିଆ କାହା କବିତାରେ ଏହା ଲେଖା ହୋଇଥିଲା? ଯାହା କାହ୍ନୁପାଦଙ୍କ କବିତାରେ। କାହ୍ନୁପାଦ ନିଜକୁ କ'ଣ ବୋଲି ବର୍ଣ୍ଣନା କରିଥିଲେ? କାପାଲିକା ଯୋଡ଼ି ବା ଯୋଗୀ। ମିଷ୍ଟେକ୍ ହେଇଛି ବନ୍ଧୁମାନେ, ଏହାକୁ ଯୋଗୀ ବୋଲି କୁହାଯିବ, ଯୋଗୀ। ବଙ୍ଗଳା ଭାଷାରେ ମୂଷାକୁ କ'ଣ ବୋଲି କୁହାଯାଏ? ଇନ୍ଦୁର ବୋଲି କୁହାଯାଏ। ଓଡ଼ିଶାରେ ନାଥ ସମ୍ପ୍ରଦାୟ କେତୋଟି ମଠ ଅଛି? 12ଟି ମଠ ଅଛି। ନାଥ ସମ୍ପ୍ରଦାୟର ଆଦ୍ୟ ପ୍ରବର୍ତ୍ତକ କିଏ? ଗୋରେଖନାଥ। ଗୋରେଖନାଥଙ୍କ ଗୁରୁ କିଏ ଥିଲେ? ମତ୍ସ୍ୟେନ୍ଦ୍ରନାଥ। ନାଥ ସମ୍ପ୍ରଦାୟର କବିଗଣ ତାଙ୍କର ନାମର ଶେଷରେ କ'ଣ ଲଗାଉଥିଲେ? ନାଥ ଶବ୍ଦ ଲଗାଉଥିଲେ। ନାଥ ଧର୍ମର ଆରାଧ୍ୟ ଦେବତା କିଏ? ପଶୁପତି ବା ଶିବ। ଗୋରେଖ ସଂହିତା କାହାର ରଚନା? ଗୋରେଖନାଥଙ୍କ ରଚନା। ଓଡ଼ିଶାରେ ଯୋଗୀମାନେ ଭିକ୍ଷା ପାଇଁ କ'ଣ ବ୍ୟବହାର କରୁଥିଲେ? ଯାହା ଲାଉତୁମ୍ବା। ବିଭୂତି ମନ୍ତ୍ର କିଏ ରଚନା କରିଥିଲେ? ଗୋରେଖନାଥ। ନାଥପନ୍ଥୀଗଣ କେଉଁ ଦିନକୁ ମୁଖ୍ୟ ପର୍ବ ଭାବେ ପାଳିତ କରୁଥିଲେ? ଶିବରାତ୍ରି ବା ଓ ଜାଗର ଅମାବାସ୍ୟାକୁ। ସୂର୍ଯ୍ୟବଂଶର ପ୍ରଥମ ମହାରାଜା କିଏ ଥିଲେ? କପିଲେନ୍ଦ୍ର ଦେବ। ଏହି ଭିଡ଼ିଓକୁ ଦେଖି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ ବୋଲି ଆଶା।